ଆଳୁ ଓ ପିଆଜ ଦର ଲୋକଙ୍କର ଚିନ୍ତା ବର୍ତ୍ତମାନ ବଢ଼ାଇ ଦେଇଛି। ନୀଳଗିରିରେ ମଧ୍ୟ ଆଳୁ ଓ ପିଆଜ ଦର ଆକାଶ ଛୁଆଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି।
ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ମାର୍କେଟରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚାରିଆଡ଼େ ପରିବା ଭର୍ତ୍ତି ଅଛନ୍ତି, କିନ୍ତୁ ଲୋକମାନେ ସାଧାରଣତଃ ଆଳୁ ଉପରେ ନଜର ଦେଇ ପରିବା ଉପରେ ନଜର ଦେଉଛନ୍ତି ଏବଂ ପରିବା କିଣିବାରେ ବ୍ୟସ୍ତ ରହୁଛନ୍ତି। ଆମେ ବି କିଛି ଗ୍ରାହକଙ୍କୁ ପଚାରି ବୁଝିବା, ଏଇ ଯେଉଁ ଅହେତୁକ ଦର ବୃଦ୍ଧି, ପାଖାପାଖି ପରିବା ଏବଂ ଆଳୁ ପାଖାପାଖି ସମାନ ହେଇଗଲାଣି, କ'ଣ ଡେଲି ଯେଉଁ କିଣିବା ପାଇଁ ଆସୁଛନ୍ତି କେମିତିକା ଲାଗୁଛି? ଏଇ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଗୋଟେ ଆଳୁ ପରିବାରୁ ବାଦ ପଡ଼ିବା ପରେ ଯେଉଁ ଅହେତୁକ ଦର ବୃଦ୍ଧି ହେଇଥିଲା, କେମିତି କ'ଣ କେମିତିକା ଚଳାଉଛନ୍ତି ଘର ବର୍ତ୍ତମାନ?
ଘର ବର୍ତ୍ତମାନ ଚଳିବା ପାଇଁ ହେଲେ ଆମକୁ ଯେଉଁଠି 5 କିଲୋ ନିଆହେଉଛି, ବର୍ତ୍ତମାନ 2 କିଲୋ 3 କିଲୋ ନେଇକି ଆମେ ଆଡ଼ଜଷ୍ଟ କରୁଛୁ। ଆଉ ଯେହେତୁ ଆଳୁ ଗୋଟେ ପରିବା ଭିତରେ ଆଳୁ ଗୋଟେ ଇଏ ପରିବା, ତାକୁ ନ ପକାଇଲେ କୌଣସି ରୋଷେଇ ହେଇପାରିବ ନାହିଁ। ସେଇଥିପାଇଁ 2-3 କିଲୋର ଆଡ଼ଜଷ୍ଟିଂ କରୁଛୁ ଆମେ। ଦିନକୁ ଦିନକୁ ରେଟ୍ ବି ବଢ଼ୁଛୁ। ଆମ ମଧ୍ୟମସ୍ତର ପରିବାର ପାଇଁ ଆମକୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛୁ ଏବଂ ଏଇସବୁ କାରଣରୁ ଆମେ ସମ୍ମୁଖୀନ ହେଉଛୁ। ଆଉ
ସେ କହୁଥିଲେ ଯେ ବର୍ତ୍ତମାନ ପରିବା ଏବଂ ଆଳୁ ବହୁତ ଘରକୁ ନେବା ପାଇଁ ବହୁତ ଅସୁବିଧା ହେଉଛି, ଯେହେତୁ ଅତ୍ୟଧିକ ରେଟ୍ ବଢ଼ିବା ପାଇଁ। ଏଠି ଜଣେ ଅଛନ୍ତି ସାର୍, ତାଙ୍କୁ ପଚାରି ବୁଝିବା। ଆଚ୍ଛା, ଯେଉଁ କ'ଣ କ'ଣ ଆଜି କିଣିଲେ ମାର୍କେଟରୁ, କ'ଣ କ'ଣ କିଣିଲେ?
ଧନିଆ ପତ୍ର, ଗାଜର, ଏଇ ବିନ୍ ଏମିତି ସବୁ କିଣିଲି।
ଆଳୁ କାହିଁ କିଣିଲେନି?
ଆଳୁ ବହୁତ ରେଟ୍ ପଡ଼ୁଛି ତ, ସେଇଥିପାଇଁ ଟିକେ କମ୍ ଇଏରେ ଚଳୁଛୁ। ଆଉ ଅଧିକ ରେଟ୍ ହେଉଛି। ଏ ସାଧାରଣ ସବଜି ପନିପରିବାର ରେଟ୍ ବର୍ତ୍ତମାନ ବହୁତ କମ୍, କିନ୍ତୁ ଆଳୁ ଆଉ ପିଆଜର ରେଟ୍ ବହୁତ ବେଶୀ ଅଛି। ତେଣୁ ଆମେ ନେଇପାରୁନୁ, ଆଉ ସେଇଥିପାଇଁ ନେଇପାରୁନୁ।
ଯେହେତୁ ଅତ୍ୟଧିକ ରେଟ୍ ବୃଦ୍ଧି ପାଇଁ ସେ ବର୍ତ୍ତମାନ ପରିବାକୁ ଚଏସ୍ କରିଛନ୍ତି ଏବଂ ଆଳୁ ବଦଳରେ ପରିବା ଖାଉଛନ୍ତି। ଏଠି ତାଙ୍କୁ ପଚାରି ବୁଝିବା ଦୋକାନ ମାଲିକକୁ। ଆଚ୍ଛା, ଆଳୁ ପିଆଜ ମାର୍କେଟ, ଆଳୁ ମାର୍କେଟ ଫାଙ୍କା, କିନ୍ତୁ ପରିବା ମାର୍କେଟରେ ଆମେ ଲୋକ ଦେଖୁଛୁ, କାହିଁକି ଏମିତି? କେତେ ରେଟ୍ ଅଛି?
ଅତ୍ୟଧିକ ରେଟ୍ ହେବାରୁ ଲୋକମାନେ, ଗରାଖୀମାନେ ନେଉନାହାନ୍ତି ଆଳୁ। ଆଳୁ 40, ପିଆଜ 60, ଆଳୁ 45, ପିଆଜ 60 ବିକ୍ରି ହେବା ବେଳକୁ ଲୋକ 250 ଅଧ କିଲେ, 150 ଏମିତି ନେଉଛନ୍ତି।